ଆସିଛନ୍ତି ଦୁଇ ବଡ଼ ମାଛ। ରାଉରକେଲାଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ରାଜଗାଙ୍ଗପୁର 20 ନମ୍ବର ୱାର୍ଡରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ବଣେଗଡ଼ ଉପଖଣ୍ଡ ଲହୁଣୀପଡ଼ାଠାରେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କର 20ତମ ଜନ୍ମବାର୍ଷିକୀ ଉତ୍ସବ। ଢେଙ୍କାନାଳ ପାଇଁ ଥିଙ୍କର୍ସ ଫୋରମ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 8 ତାରିଖ ଦିନ ରାଉରକେଲା ଭିଜିଲାନ୍ସ ବିଭାଗ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ମନୋରଞ୍ଜନ ନାୟକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ବେଳେ 3 ଦିନ ପରେ ଭିଜିଲାନ୍ସ କବ୍ଜାରେ ପଡ଼ିଛନ୍ତି ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଧାରରେ ଶୁକ୍ରବାର ସକାଳୁ ସୁନ୍ଦରଗଡ଼ର ଘର, କାର୍ଯ୍ୟାଳୟ ସମେତ ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସ ସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱର ଓ ଜଗତସିଂହପୁରର ଦୁଇ ଦୁଇଟି ସ୍ଥାନରେ ମିଶି ମୋଟ ସାତଟି ସ୍ଥାନରେ ଆରମ୍ଭ ହୋଇଥିଲା ଚଢ଼ାଉ। ତେବେ ଚଢ଼ାଉ ପରେ ଗୋଟେ ପରେ ଗୋଟେ କୁବେର ଗନ୍ତାଘର ଖୋଲିଲା ପରି ଏଡିଏମ୍ଙ୍କ କୋଟି କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତି ଠାବ ହୋଇଥିଲା ବେଳେ ଅଧିକ ତଦନ୍ତ ଜାରି ରହିଛି। ତେବେ ଶେଷ ସୂଚନା ମୁତାବକ ଭିଜିଲାନ୍ସ ଚଢ଼ାଉ ସମୟରେ 3 ଲକ୍ଷ ନଗଦ ଟଙ୍କା, ଭୁବନେଶ୍ୱର ନହରକଣ୍ଟାରେ 89 ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟର ଦୁଇ ମହଲା କୋଠା, ରସୁଲଗଡ଼ ନିକଟରେ ଏକ ଫ୍ଲାଟ୍, ଭୁବନେଶ୍ୱର ଏବଂ ଜଗତସିଂହପୁରରେ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର 10ଟି ପ୍ଲଟ୍, ପାଖାପାଖି 350 ଗ୍ରାମ ଓଜନର ସୁନା ଅଳଙ୍କାର, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ ଆଦି ରହିଥିବା ଜଣାପଡ଼ିଛି। ଏଥିସହିତ ନିଜ ସ୍ତ୍ରୀଙ୍କ ନାଁରେ ଭୁବନେଶ୍ୱର ବାଲିଅନ୍ତାଠାରେ ଏକ ସିମେଣ୍ଟ ଗୋଦାମ ଚିହ୍ନଟ ହୋଇଥିଲା ବେଳେ ଷ୍ଟକ୍ର ମୂଲ୍ୟ ଆକଳନ କରିବା ସହିତ ଲକରକୁ ସିଲ୍ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା ଭିଜିଲାନ୍ସ ସୂଚନା ଦେଇଛି। ତେବେ ଜିଲ୍ଲାରେ ପ୍ରଥମେ ପାନପୋଷ ଉପଜିଲ୍ଲାପାଳ ଏବଂ ପରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଥିବା ବିଶ୍ୱଜିତ ମହାପାତ୍ର ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାରେ ନିଜ ପଦବୀର ଦୁରୁପଯୋଗ କରି ଅର୍ଥ ଉପାର୍ଜନ କରିଥିବା ସନ୍ଦେହ କରାଯାଉଛି। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି। ସୁନ୍ଦରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ରାଉରକେଲା ଗସ୍ତରେ ଆସି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ କିପରି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରାଯିବ, ସେ ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଏହାପରେ ରାଉରକେଲାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଉପସ୍ଥିତ ରହି ନିର୍ବାଚନ ପ୍ରସ୍ତୁତି ଏବଂ ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାପାଳ କହିଥିଲେ ଯେ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲାଟ ପେପର, ଭୋଟ ବାକ୍ସ ଏବଂ ଅନ୍ୟାନ୍ୟ ଉପକରଣ ବିଭିନ୍ନ ବ୍ଲକର ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ସୁରକ୍ଷିତ ଭାବେ ରଖାଯାଇଛି। ଭୋଟ ଗ୍ରହଣ ପୂର୍ବରୁ ଏହିସବୁ ନିର୍ଦ୍ଧାରିତ ବୁଥମାନଙ୍କରେ ପହଞ୍ଚାଇ ଦିଆଯିବ। ଜିଲ୍ଲାପାଳ ଆହୁରି କହିଥିଲେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଲିମ ଦିଆଯାଉଛି। କୋଭିଡକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ସୂଚନା ମୁତାବକ ଜିଲ୍ଲାରେ ମତଦାନ ପାଇଁ ମୋଟ 3623ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 427ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏହି ବୁଥଗୁଡ଼ିକରେ ଶୃଙ୍ଖଳିତ ଭାବେ ନିର୍ବାଚନ ପରିଚାଳନା କରିବା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହିସବୁ ବୁଥରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରାଯିବା ସହ ପୋଲିସ ମୁତୟନର ବ୍ୟବସ୍ଥା କରାଯାଉଛି। ସେହିପରି ଜିଲ୍ଲାର ସୀମାବର୍ତ୍ତୀ ବ୍ଲକ ଗୁଡ଼ିକରେ ମଧ୍ୟ ପ୍ରଶାସନର ନଜର ରହିଥିବା ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ ମହିଳା ଭୋଟରଙ୍କ ମତଦାନ ହାର ବୃଦ୍ଧି କରିବା ପାଇଁ ପିଙ୍କ ବୁଥର ପରିକଳ୍ପନା କରାଯାଇଛି। ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ଏଥିପାଇଁ ଏକ ସ୍ୱତନ୍ତ୍ର ବୁଥ କରିବାକୁ ନିର୍ବାଚନ କମିଶନଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ବୁଥଗୁଡ଼ିକରେ ମହିଳା ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରଙ୍କ ସହିତ ମହିଳା ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯିବ। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 3623ଟି ବୁଥ୍ କରାଯାଇଛି। ସେଥିମଧ୍ୟରେ ସୁନ୍ଦରଗଡ଼ ପୋଲିସ ଅଧୀନରେ 2351ଟି ବୁଥ୍ ରହିଛି। 1169ଟି ସମ୍ବେଦନଶୀଳ ଏବଂ 309ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସେହିପରି ରାଉରକେଲା ପୋଲିସ ଜିଲ୍ଲା ଅଧୀନରେ 1272ଟି ବୁଥ୍ ରହିଛି।
ସେଥିମଧ୍ୟରେ 529ଟି ସମ୍ବେଦନଶୀଳ ବୁଥ୍ ରହିଥିଲା ବେଳେ 118ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଚଳିତ ପଞ୍ଚାୟତ ନିର୍ବାଚନକୁ ଅବାଧ, ମୁକ୍ତ ଏବଂ ନିରପେକ୍ଷ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ପ୍ରକ୍ରିୟାରେ ଜନସାଧାରଣ ଭାଗ ନେବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳଙ୍କ ସହିତ ପାନପୋଷ ଉପଖଣ୍ଡ ପାଇଁ ନିୟୋଜିତ ଥିବା ନିର୍ବାଚନ ପର୍ଯ୍ୟବେକ୍ଷକ ଗଙ୍ଗାଧର ନାୟକ, ପାନପୋଷ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକା ଉପସ୍ଥିତ ଥିଲେ।
ସମସ୍ତଙ୍କ ସାମ୍ନାରେ କରେଣ୍ଟ ଅପଡେଟ୍ସ କିମ୍ବା ପ୍ରିପେୟାରନେସ୍ ଯେଉଁ ରହୁଛି ଆମର ଇଲେକ୍ସନ, ସେଇଟାକୁ ଜଣାଇବାକୁ ଚାହୁଁଥିଲି। So we are here at Rourkela. So discussion ହେଇଛି, ଆପଣମାନେ ସମସ୍ତେ ଅଛନ୍ତି। So our polling parties have been identified. The training is complete. Third booster dose has been given to almost 80%. ଯେଉଁମାନେ ରହିଯାଇଛନ୍ତି ତାଙ୍କୁ 12 ତାରିଖ ଭିତରେ ଆମେ କରିବୁ। All the print and electronic media people will be provided with ID card so that କି ଆମେ ବି ଜାଣିବୁ କି your identity and you can also cover the right way. And we have received ballot papers ଆମେ ପାଇଛୁ, ballot boxes ଆମେ ପାଇଛୁ, ସବୁ ଆମ ବ୍ଲକ ଷ୍ଟ୍ରଙ୍ଗ ରୁମ୍କୁ ପଠାଇ ଦେଇଛୁ with security arrangements. And counting room arrangements ଆମର continuously ଚାଲିଛି। There are some relaxations and new guidelines. Accordingly, two counting rooms also can be utilized wherever जो जो ଜାଗାରେ ଦରକାର ପଡ଼ିବ। And from 14th our initial dispersal, from 15th first phase election ର dispersal ଆରମ୍ଭ ହେବ। ପାଞ୍ଚଟି phase ରେ ଆମର ଯେମିତି ହେଉଛି। 16th first phase ରେ ବଡ଼ଗାଁव, କୁଆରମୁଣ୍ଡା, ଲାଠିକଟା and ବନାଇରେ first phase ରେ ହେବ। Accordingly, our preparations are being made. MCC violations ର ଯେମିତି ଆମକୁ issues ଆସୁଛି, 5 6 जो ଆସିଥିଲା ଆଜି ସୁଦ୍ଧା, we have made enquiries and accordingly actions wherever necessary are being taken. And campaigning ର जो relaxations ବି ଥିଲା, we requested all the political parties to kindly follow up. And जो जो relaxations ହଉଛି ସେଇଟାକୁ ଆମେ ଯେମିତି permissions ଦେବାର ଅଛି, whether it is mic permission or meetings permission, we are processing accordingly. We will provide more one or more than one counting rooms. The entire area will be cordoned off, especially for COVID and otherwise. So ଆମେ preferably one entry କରିବୁ for all the material and ballot boxes and election people. For all the polling agents, there will be separate entry. Two layer security will be provided by the police in every counting center.
Hypersensitive booth ପାଇଁ କଣ ବ୍ୟବସ୍ଥା ହେଇଛି?
Hypersensitivity ରେ ଆମର ରହିଛି 427 total identified on the joint discussion with the police, both SP Sundargarh and SP Rourkela. Additional magistrate, stationed magistrate କୁ ଆମେ ଦେବୁ। Wherever mobile network ନାହିଁ, ସେଇଟା VHF use କରିବାର ଆମର plan ରହିଛି। And we will also have videography and still photography in all the hypersensitive booths. 10 days ପୁରା 24/7 there will be APR force available, whether it is half platoon or the full platoon, depending on the scenario ଦେଖିକି। Everywhere there will be police people stationed. Accordingly, police personnel have been requisitioned by the concerned SPs. And vehicle ଯେମିତି tagging ହଉଛି, route chart ବି tagging ହଉଛି। ଆଗରୁ polling ସରିଲା ପରେ counting ବି ସରିଯାଉଥିବ, ତ route chart ର ବେଶୀ intention problem ନାହିଁ। ଏବେ ଆମକୁ return ଆସିବାର ଅଛି, ତ the vehicle is very important, the route chart is also very, ସେଇ ବ୍ୟବସ୍ଥା ବି ଆମେ କରିଛୁ with the police support. So we will ensure that necessary safety and security arrangement. Border area କଥା ପଚାରୁଥିଲେ और ଆମର assessment ରେ Mao prone area ରେ we are not having any kind of anticipation in that aspect. କିନ୍ତୁ ଯେମିତି ଆମର border area, it is Bisra, Nuagaon କିମ୍ବା ସେପଟେ ଛତିଶଗଡ଼ର border, ଆମେ ensure କରିବୁ କି
ଅତୀତରେ ବାଲାଟ ବକ୍ସ ଲୁଟ୍ ହେଇଥିଲା?
ନାଇଁ, last time I also have checked କେତେ cases ରେ booth rigging ହେଇଥିଲା, କେତେ cases ରେ ବାଇପୋଲ ରିପୋଲ ହେଇଥିଲା କିମ୍ବା booth capturing ହେଲା। So we have assessed the data. ଆମେ ସେଇ ହିସାବରେ ଏବେ planning କରୁଛୁ। There will be additional force wherever borders are there, ମାନେ as per our assessment and जो ଜାଗାରେ last time incidents ହେଇଥିଲା। And we are following up this other issues of previous past incidents ର history କୁ ଦେଖିକି, experience କୁ ଦେଖିକି ଆମେ ensure କରିବୁ କୋଉଠି ବି ଆମର security arrangement ର ଅଭାବ ରହିବ। The idea is to not do preventive arrest or anything, but the detention as of now ଆମକୁ କିଛି issue ଆସୁନଥିଲା, but we are ready with the 107 cases. That is only our preparedness. Anticipate କରିକି ଆମେ ensure କରିବୁ କୋଉଠି କୋଉଠି ଯଦି ଘଟଣା ହେବାର ସମ୍ଭାବନା ଅଛି, we are already taking their either personal bond or otherwise, but that does not mean କି ସେମାନଙ୍କୁ ଆମେ campaigning କିମ୍ବା any other election procedure କୁ ଆମେ ଇଏ କରିବାକୁ ଚାହୁଁନୁ। ଆମର intention ରହୁଛି free and fair election କରିବାକୁ। Yes, we are taking very strict action in fact. ତ ଆମେ ensure କରିବୁ କି ସମସ୍ତଙ୍କର campaigning ର କିଛି ଅଭାବ ରହିବ ନାହିଁ। Counting officer and the election officer, he will be the in charge for counting.
BDO will be the in charge for declaring the results as per the criteria କି ଯୋଉ ଯୋଉ ମାନଙ୍କୁ ଡିକ୍ଲେୟାର କରିବାର ଅଛି। The entire election results apart from ZP, ZP କୁ ଛାଡ଼ିକି ସବୁ ରିଜଲ୍ଟ ଆମର ବ୍ଲକ ଅଫିସରେ ହିଁ ଡିକ୍ଲାରେସନ ହବ। ZP ର ଆମର ସବୁ ବ୍ଲକର କ ଖ ସବୁ କନଷ୍ଟିଟ୍ୟୁଏନ୍ସିରେ ଏକ୍ୟୁମୁଲେଟ୍ କଲା ପରେ ଆମେ ସବ୍ ଡିଭିଜନ ଲେଭେଲରେ କିମ୍ବା ଜିଲ୍ଲା ଲେଭେଲରେ ଆମେ ଡିକ୍ଲେୟାର କରିବୁ, but otherwise rest of the all the counting information declaration ବ୍ଲକରେ ହିଁ ହବ।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର 20 ନମ୍ବର ୱାର୍ଡ ଇଦଗା ମହଲାଠାରେ ଶୁକ୍ରବାର ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଛି ପୌର ନିର୍ବାଚନ। ଏହାକୁ ଆଖି ଆଗରେ ରଖି ବିଜେଡି ଆରମ୍ଭ କରିଛି ନିଜର କର୍ମୀ ସମ୍ମିଳନୀ। ଏହି ସମ୍ମିଳନୀରେ ବିଜେଡି ପର୍ଯ୍ୟବେକ୍ଷକ ଦୁର୍ଗା ପ୍ରସାଦ ସାମନ୍ତରାୟ ଯୋଗଦେଇ ବିଜେଡି କିପରି ଜନହିତକର କାର୍ଯ୍ୟ କରୁଛି ସେହି ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଏବଂ କିପରି ବିଜୁ ଜନତା ଦଳକୁ ସୁଦୃଢ଼ କରାଯିବ ସେହି ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ବିଜୁ ଜନତା ଦଳର ସମ୍ପାଦକ ଏମଡି ଇମ୍ତିଆଜ, ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ବିନୋଦ, ବିଜୁ ମହିଳା ଜନତା ଦଳର ସଭାପତି ମୌମିତା ସାନ୍ତରା, ଗୋଲୁ ପ୍ରିନ୍ସ, ଆରସି ବେହେରା, ସୌରଭଙ୍କ ସମେତ ବିଜୁ ଜନତା ଦଳର ବହୁ ସଂଖ୍ୟକ କର୍ମୀ ଯୋଗ ଦେଇଥିଲେ। ସଭାର ଅନ୍ତିମ ପର୍ଯ୍ୟାୟରେ ଦଳର ଉପଦେଷ୍ଟା ରାଜେନ୍ଦ୍ର କୁମାର ଲେଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।
मैं मोहम्मद इम्तियाज़, बीजू जनता दल डिस्ट्रिक्ट सेक्रेटरी। आज जो हम लोग का 20 नंबर वार्ड में मुख्य उद्देश्य ये था कि आज वार्ड कमेटी गठन किया गया।
वार्ड कमेटी गठन किया, जिसमें हम लोग का ऑब्जर्वर दुर्गा सामंत राय जी आए थे, हमारे टाउन प्रेसिडेंट राजेंद्र बेहरा जी आए थे, राजेंद्र लेंका जी। इन्हीं की उपस्थिति में ये प्रोग्राम को रखा गया था और इन्हीं की उपस्थिति में ये प्रोग्राम को रखा गया था।
चल रहा है
कार्यक्रम ऐसे चल रहा है कि जो हमारे नवीन पटनायक जी का जो अभियान है, जो जो उनका काम है, उसको हम लोग कार्यकर्ता सब डोर टू डोर पहुंचा रहे हैं, डोर टू डोर उनका बात को रख रहे हैं, डोर टू डोर उनका काम को पहुंचा रहे हैं पब्लिक तक।
ମୋ ନାଁ ରାଜେନ୍ଦ୍ର କୁମାର ବେହେରା, ମୁଁ ବିଜୁ ଜନତା ଦଳ ଟାଉନ ସଭାପତି।
ଆଜି
ଆମର ମୁଖ୍ୟ ଅଭିପ୍ରାୟ ଥିଲା, ଆଜିଠାରୁ ଆମେ ସବୁ ୱାର୍ଡ଼ ୱାର୍ଡ଼ ବୁଲି ବିଜୁ ଜନତାର ପ୍ରଚାର ଷ୍ଟାର୍ଟ କରୁଛୁ, କାହିଁକିନା ଆଗାମୀ ଦିନରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଇଲେକ୍ସନ୍। ସେଇ ଦୃଷ୍ଟିରୁ ଆଜି ଆମେ 20 ନମ୍ବର ୱାର୍ଡ଼ ଏକ ବିଜୁ ଜନତା କର୍ମୀ ସମ୍ମିଳନୀ ରଖିଥିଲୁ। ସେ ଆମର ଏଥିରେ ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ପଞ୍ଚାୟତ, ଏଇ ଯେ ଆଗରେ ଆଗାମୀ ପଞ୍ଚାୟତ ମ୍ୟୁନିସିପାଲିଟି କିଭଳି ଆମେ ସବୁଆଡ଼ୁ ବିଜୟ ଲାଭ କରିବୁ, ତାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଶୁକ୍ରବାର ବଣେଇ ଉପଖଣ୍ଡ ଲୋହୁଣୀପଡ଼ାଠାରେ ଥିବା ବାବା ଆଖଣ୍ଡଳମଣି ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ବିଂଶଗତ ଜନ୍ମବାର୍ଷିକୀ ଉତ୍ସବ। ଏଥିରେ କେନପାଲି, ଥେଣ୍ଟେଇପୋଷ, ଅର୍କେଇକେଳା ଏବଂ ଲୋହୁଣୀପଡ଼ାର କୀର୍ତ୍ତନ ମଣ୍ଡଳୀ 12 ଘଣ୍ଟିଆ ହରିନାମ ଯଜ୍ଞରେ ସାମିଲ ହୋଇଥିଲେ। ମହିଳାମାନଙ୍କର ବିଶେଷ ସହଭାଗିତା ରହିଥିଲା ବେଳେ କୋଭିଡ ନୀତି ନିୟମକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶେଷରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳ ସହରରେ ଜନ୍ମିତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ, ସମସ୍ତ ପ୍ରତିମୂର୍ତ୍ତିର ସମ୍ମାନଜନକ ଭାବେ ଯତ୍ନ ନେବା ସହ ଜିଲ୍ଲା ପାଠାଗାରକୁ ନିୟମିତ ଖୋଲିବାର ବ୍ୟବସ୍ଥା, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କର ବ୍ୟବସ୍ଥା କରିବା ସହ ଢେଙ୍କାନାଳର ପ୍ରତିଷ୍ଠାତା ଦୁର୍ଦ୍ଦଶ ଶବର ରାଜା ଢେଙ୍କା ଶବରଙ୍କର ଏକ କାଳ୍ପନିକ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ସହରସ୍ଥିତ ପାଣି ଓହଳା ପାହାଡ଼ ନିମ୍ନ ଭାଗରେ ଢେଙ୍କା ପୀଢ଼କୁ ଏକ ଛୋଟ ରାସ୍ତା ନିର୍ମାଣ ଆଦି ସମ୍ପର୍କରେ ବାରମ୍ବାର ପ୍ରଶାସନ ପାଖରେ ଦାବି ହୋଇଆସୁଛି। ଢେଙ୍କାନାଳ ଥିଙ୍କର୍ସ ଫୋରମର ଏହିସବୁ ଦାବି ପ୍ରତି ପ୍ରଶାସନ ଗୁରୁତ୍ୱ ନ ଦେବା ଏକ ଦୁଃଖର ବିଷୟ ବୋଲି କୁହାଯାଇଛି। ତେଣୁ ଫୋରମ ପକ୍ଷରୁ ଏ ମର୍ମରେ ଏକ ଦାବିପତ୍ର ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଥିଙ୍କର୍ସ ଫୋରମ ପକ୍ଷରୁ ସଭାପତି ପ୍ରକାଶ ଚନ୍ଦ୍ର ରାଉତ, ଦେବୀ ପ୍ରସାଦ ପାଣି, ଦୀପକ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହିସବୁ ସମସ୍ୟା ପ୍ରତି ଜିଲ୍ଲାପାଳ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି।
ମୁଁ ବୈକୁଣ୍ଠନାଥ ଦ୍ୱିବେଦୀ, କୋଷାଧ୍ୟକ୍ଷ, ଢେଙ୍କାନାଳ ଥିଙ୍କର୍ସ ଫୋରମ୍। ଆଜି ଆମେ ଢେଙ୍କାନାଳର ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ, ଯେଉଁଥିପାଇଁ କି ଯାହା ଥିଲା ଆମର ଦାବି ହେଉଛି ଯେ ଢେଙ୍କାନାଳର ଯେତେକ ଯେଉଁମାନେ ଅଛନ୍ତି ଆମର ପୂଜ୍ୟ ପୂଜା, ସେମାନଙ୍କୁ ଠିକ୍ସେ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ। ଯଥା ଆମର ବୀରକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, କଳ୍ପନା ଦାସ ହୁଅନ୍ତୁ କିମ୍ବା ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ସେମାନଙ୍କର କୌଣସି ନାହିଁ, ପ୍ରତିମୂର୍ତ୍ତି ନାହିଁ, ଯାହା ପାଇଁକି ଆମେ ଢେଙ୍କାନାଳବାସୀ ଟିକେ ନିନ୍ଦିତ ହେଇଯାଉଛୁ। ସେଥିପାଇଁ ତାଙ୍କୁ ଠିକ୍ ସମ୍ମାନ ଦେବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ିଏ ଗୋଟିଏ ଜାଗାରେ ଯଦି ସମସ୍ତଙ୍କର ରଖାଯାଇପାରିବ ପୁଣ୍ୟଭୂମି କରିକିରି, ତେଣୁ ସେଠି ସମସ୍ତେ ଯାଇକରି ସମସ୍ତଙ୍କର ପୂଜା କରିପାରିବେ। ଏବଂ ତା ସହିତ ଢେଙ୍କା ଶବରଙ୍କର ଯେ ଗୋଟେ ପ୍ରତିମୂର୍ତ୍ତି ନିହାତି ଆବଶ୍ୟକ ଏବଂ ତା ସହିତ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ପାର୍କ, ଯେଉଁଠି ସେମାନେ ତାଙ୍କର ଚିତ୍ତ ବିନୋଦନ କରି ତାଙ୍କର ମାନସିକ ଶାନ୍ତି ପାଇପାରିବେ। ତେଣୁ ସେଇଥିପାଇଁ ଆମେ ଚାହୁଁଛୁ, ଏତିକି ପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆମେ ଭାବୁଛୁ ଯେ ଜିଲ୍ଲାପାଳ ଏହାର ଉଚିତ ବିଚାର କରିକି ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଆମେ ସୁଚିନ୍ତିତ ମତ।